ଆଜ୍ଞାମାନେ ଜୁହାର। ତୁଷାର ପ୍ରଡକ୍ସନ୍ ତରଫରୁ ଆଜିରକା ବୁଲାଚଲା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜ୍ଞାମାନେ, ଆଜକା ଆମେ ବୁଲିଯିମା ସମ୍ବଲପୁର ଜିଲ୍ଲାର ଜୁଯୁମୁରା ବ୍ଲକର ହାତୀବାରୀ ଗାଁ ପାଖେ ଥିବା କଳ୍ପେଶ୍ୱର ମନ୍ଦିରକେ। ସମ୍ବଲପୁରନୁ କଟକ ଯିବା ରାସ୍ତାଥି ସମ୍ବଲପୁରନୁ ପ୍ରାୟ 22-23 କିଲୋମିଟର ଗଲେ ହାତୀବାରୀ ଗାଁ ପଡ଼୍ସି। ଆଉ ଡେବ୍ରି ଫାଲେ ହାତୀବାରୀ ଗାଁନୁ ଯଦି ଆପଣ ଜଙ୍ଗଲ ଭିତରକେ 4-5 କିଲୋମିଟର ଯିବେ ବେଲେ ଗୋଟେ ମନ୍ଦିର ଅଛେ। ସେ ମନ୍ଦିର ନାଁ ହେଉଛି କଳ୍ପେଶ୍ୱର ମନ୍ଦିର। ଆଉ ଆସୁନ୍ ଆଜ୍ଞା, ଇହାଚିନି ଆମେ କଳ୍ପେଶ୍ୱର ମନ୍ଦିରକେ ବୁଲିଯିମା। ଏ ଦେଖୁନ୍, କଳ୍ପେଶ୍ୱର ମନ୍ଦିରର ସାମ୍ନାକେ ପହଞ୍ଚିଗଲା। ପହଲା ଗୋଟେ ଲୁହା ବ୍ରିଜ୍ ପଡ଼ବା, ତେହେରୁ ଗୋଟେ ବନ୍ଦ ପଡ଼ବା। ଏଇ ବନ୍ଧଟା ଆପଣ ଦେଖିପାରୁଛନ୍, ଏଇଟା ମନ୍ଦିରର ଆମ୍ନା ସାମ୍ନା ଅଛି। ଚାରିଆଡ଼େ ଜଙ୍ଗଲ ହି ଜଙ୍ଗଲ, ପ୍ରାକୃତିକ ପରିବେଶ ଭିତରେ ମନ୍ଦିରଟା ଅତି ସୁନ୍ଦର, ଅତି ସୁରମ୍ୟ ଜାଗାତି ଅଛି। ଆପଣ ଥରେ ଗଲେ ମନୁ ଆର୍ ଭୁଲି ନାଇଁ ପାରନ୍। ଦେଖୁନ୍, ଏଇଟା ଖାଲି ଜଙ୍ଗଲ ଆପଣ ଦେଖବାକେ ପାଇବେ। ଆଉ ଇ ବନ୍ଦର ଇ ଫାଲେ ମନ୍ଦିର ସାମ୍ନାଥି ଗୋଟେ ମଣ୍ଡପ ଅଛେ, ଯେନ୍ ମଣ୍ଡପକେ ଆପଣ ଦେଖିପାରୁଛନ୍। ଇନ ବିହା ବରୁ ବିଭିନ୍ନ ପ୍ରକାର ଯଜ୍ଞ ବି ହେସି। ଆଉ ଇ ଜାଗାରେ ସାମ୍ନାରେ ଦେଖୁନ୍ ଆପଣ, ଏଇଟା ହଉଛେ ମନ୍ଦିରକେ ପ୍ରବେଶ ଦ୍ୱାର। ସିଂହଟେ ସ୍ଥାପନ କରାଯାଇଛେ, ତାର ପଛାଡ଼େ ମନ୍ଦିରଟା ଅଛି। ଇ ସିଂହଦ୍ୱାର ବାଟେ, ପ୍ରବେଶ ଦ୍ୱାର ବାଟେ ଆମେ ହାଇନି ମନ୍ଦିର ଭିତରକେ ପ୍ରବେଶ କର୍ମା, ମନ୍ଦିରର ଦେବଦେବୀ ଦେଖମା, ମନ୍ଦିର ବିଷୟରେ ଜାନ୍ମା। ଆସୁନ୍ ଆଜ୍ଞା, ମନ୍ଦିର ଭିତରକେ ଯିମା। ସମ୍ବଲପୁର ଜିଲ୍ଲା ଜୁଯୁମୁରା ବ୍ଲକ ହାତୀବାରୀ ପାଖେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ଜଙ୍ଗଲ ଭିତରେ ଅଛି। କଳ୍ପେଶ୍ୱର ବାବା ମନ୍ଦିର ବୋଲିକିରି କହୁଛୁ। ଗୋଟେ ଝରଣାଟେ ବି ସେ ପାଖେ ବୋହି ଯାଇଛେ। ଆଜ ଆମର ସାଙ୍ଗେ ଅଛନ୍ ସେ ମନ୍ଦିରର ପୂଜକ, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା ଆଉ ଇ ମନ୍ଦିର ନ କେନ୍ କେନ୍ ଦେବଦେବୀ କେମିତି ପୂଜା ପାଉଛନ୍ ସେ ବିଷୟରେ ଜାନ୍ମା। ପୂଜାରୀ ଆଜ୍ଞା, ଜୁହାର। ଆଜ୍ଞା, ଆପଣ ଇ ମନ୍ଦିରର ପୂଜକ ଅଛନ୍?
ହଁ ଆଜ୍ଞା, ହଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଘରଟା ହଉଛି ସାବଲହରା, ଅରବିନ୍ଦ ପୂଜାରୀ ଆଜ୍ଞା।
ଅରବିନ୍ଦ ପୂଜାରୀ ଆଜ୍ଞା ପୂଜକ ଅଛନ୍। ଆଉ ଏଇଟା ଆପଣଙ୍କର ପୁଅ?
ହଁ ଆଜ୍ଞା, ହଁ।
ତୁମର ନାଁ କାଣା ବାପା? ଶିବଶଙ୍କର ପୂଜାରୀ। ତୁମ ବାପା ଶିବ ନାଁ ଦେଇଛନ୍ ନାଇଁ କେ? କେତେ ପଢୁଛ? ଏକ କ୍ଲାସ୍ ପଢୁଛ। ଆଉ କେନ୍ତା ବାପା ସାଙ୍ଗେ ଏମିତି କାହିଁ ଆଇଛ ଏନକେ? ପୂଜା କରି ଆସିଛ? ହଁ, ଇବା ତୁମେ ପଢ଼ାପଢ଼ି ନାଇଁ କର ଭାଇ?
ଛୁଟି ଅଛି ଆଜ୍ଞା।
ଛୁଟି ଅଛେ। ବାପା ଯେନ୍ ମନ୍ତ୍ର ପଢ଼ସନ୍, ମନ୍ତ୍ର ମାନେ ଟିକେ ଟିକେ ଶିଖିଲନ କି ନି? ଶିଖିଛ? ଆମେ ତ ସିଂହଦ୍ୱାର ବାଟେ ପ୍ରବେଶ କଲୁ।
ଆଜ୍ଞା।
ଆଉ ଆମର ଯେନ୍ ଡେବ୍ରି ଫାଲେ ଯେନ୍ ଦେବତାଟା ଅଛନ୍, ଟିକେ ଆସୁନ୍, ସେ ବିଷୟରେ ଟିକେ କହୁନ୍।
ଏଟା ବଜରଙ୍ଗବାଲି ବାବା। ଏଟା ଗୋଟେ ଭକ୍ତଟେ ଆସିଥିଲେ, ତାଙ୍କର ମନସ୍କାମନା ବାବା କଳ୍ପ ବାବା ମନସ୍କାମନା ପୂର୍ଣ୍ଣ କଲେ। ସେ କହିଲେ କି ମାନସିକ କଲେ ଯେ ବଜରଙ୍ଗବାଲି ମନ୍ଦିରଟେ ମୁଇଁ ବନାମି ବୋଲିକିରି। ସେଟା ସେ ଆପଣ ସେ ଆଜ୍ଞା ଘରେ ଆପଣ ସେ ମନ୍ଦିରଟା ବନେଇକିରି ପୂଜାପୂଜି କରିବ ବୋଲି ତାଙ୍କୁ କହୁଛନ୍ ଆଜ୍ଞା।
ବଜରଙ୍ଗବଲିଙ୍କର ପୂଜା କରୁଛନ୍ ପୂଜାରୀ ଆଜ୍ଞା।
ସମର୍ପୟାମି ପୁଷ୍ପಂ ସମର୍ପୟାମି ନାରିକଳ ଫଳପୁଷ୍ପಂ ସମର୍ପୟାମି କନନ୍ଦ ମହାକାୟଂ। ଏଟା ମନ୍ଦିର ତାଙ୍କ ପଥର ତାଙ୍କ ମାନସିକ କରି ବାବାଙ୍କର ବସା ହେଇଛି।
ହୁଁ ହୁଁ ହେଡ ବାବା ବୋଇଲେ କାଣା ଏଟା?
ଏଟା ଗୋଟେ ଆମର ଦେବତାଟେ ସେଟା।
ହଁ।
ମାନେ 33 କୋଟି ଦେବତାରେ ସେ ଗୋଟେ ଦେବତାଟିଏ।
ହଁ ହଁ ହଁ
ସେଟା ଆମର ଦଣ୍ଡ ଯେନ୍ ଆମର ଦଣ୍ଡ ମେରୁଦଣ୍ଡ ହେସି, ସେ ଦଣ୍ଡକେ ତାମାନେ ମାନସିକରେ ସେ ବାବାମାନେ ଯାଏସନ୍।
ହୁଁ ହୁଁ
13 ଦିନ ବୁଲିକିରି ଆଏସନ୍ ପଣା ସଂକ୍ରାନ୍ତି ପରେ।
ଆମେ ଜାଣିଛୁ ଦଣ୍ଡ ନୃତ୍ୟଟା ହଉଛେ ଶୈବ ଧର୍ମର ଗୋଟେ ଅଂଶ ଆଏ।
ଆଜ୍ଞା।
ଆଉ ପୂଜାରେ କହୁଛନ୍ ଯେ ଯେନ୍ ହେଡ ବାବା କହୁଛନ୍, ସେଟା ହଉଛେ ଦଣ୍ଡ ନୃତ୍ୟର ମୁଖ୍ୟ ଦେବତା ସେ ଶିବ ହିଁ ଆନ୍।
ହୁଁ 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 ହଁ।
ଶୈବ ଧର୍ମର ଗୋଟେ ମୁଖ୍ୟ ଆନ୍, ଆଉ ତାଙ୍କୁ ଇନ ପୂଜା କରାଯାଉଛି।
ଆଜ୍ଞା।
ଆଉ ଏଇ ଯେନ୍ ଉପରେ ଯେନ୍ ଅଛନ୍ ନାଗ?
ଏଟା ନାଗମାନେ ଆଜ୍ଞା, ଏଟା ଯେନ୍ ମାନେ ଭକ୍ତମାନେ ଦେଇଛନ୍ ସେ
ତାଙ୍କର ନାଗମାନେ ଏଟା ଦିଆହେଇଛି।
ହଁ ଆଜ୍ଞା।
ତାପରେ ଆଇନ ଯିମା ଆମେ ମୁଖ୍ୟ ଜାଗାକେ, ଯେନ ପୂଜା କରାଯାଉଛେ। ପୂଜାରୀ ଆଜ୍ଞା ଦେଖାବେ ସେ ଜାଗାର ମହିମାଟା।
କଳ୍ପେଶ୍ୱର ବାବାଙ୍କର ଶକ୍ତିପୀଠ ଯେନ୍ ଜାଗାଟା ଅଛି, ସେ ଜାଗାକେ ଆମେ ଦର୍ଶନ କରବାକେ ଯାଉଛୁ। ଆଉ ପୂଜାରୀ ଆଜ୍ଞା, ଏଇଟା ହଉଛେ ଆପଣଙ୍କର ମୁଖ୍ୟ ଜାଗା ନାଇଁ?
ଆଜ୍ଞା। ହଁ ଆଜ୍ଞା।
ହଁ।
ଏଇଟା ଏଇ ବାବାଙ୍କର ଏନ ଶକ୍ତି ଅଛନ୍। ମାନେ ଲିଙ୍ଗ ଯେଟା କହେସନ୍, ଶୃଙ୍ଗ ଲିଙ୍ଗ। ଏଇଟା ପାଣି ଭିତରେ ଅଛନ୍ ଆଜ୍ଞା। ଏଇଟା ତାମାନେ ଗୋଟେ ଗାଈ ଚିହ୍ନଟେ ପାଣି ଭିତରେ, ଯେନ୍ ମାନେ ମନ୍ଦିର ଷ୍ଟାର୍ଟିଂ ଘଟଣାର ଗୋଟେ ଗାଈ ଚିହ୍ନଟେ ଅଛି ଆଜ୍ଞା ପାଣି ଭିତରେ।
କେନ୍ ଜାଗା ଦେଖି ହଉଛି ଭାଇ?
ଆଜ୍ଞା, ଏଠି ପୁରା କ୍ଷୀର ଖୁରା ଢାଲି ଦେଇଛନ୍ ତ ବୋଲେ ଟିକେ ଜଣା ନାଇଁ ପଡ଼ବାର ଆଜ୍ଞା।
ହଁ, ଏଠି ଗାଈ ଚିହ୍ନ।
ହଁ, ଗାଈ ଚିହ୍ନ ଅଛି। ଆଉ ଏଇଟା ଗୋଟେ ବାବା ମାନେ ସର୍ପ, ଗୋଟେ ସର୍ପ ଚିହ୍ନ ମାନେ ଅଛି। ସେ ସର୍ପ ତାମାନେ କ୍ଷୀର ଖାଇବାର ଲାଗି ଆସୁଥିଲେ। ପୂର୍ବ ଘଟଣା ତାମାନେ ଆମେ କହିବାକେ ଗଲେ ଗୋଟେ ଗାଈ ଚିହ୍ନ, ଗାଈ ଶୋଇଥିଲେ। ପ୍ରତ୍ୟେକ ଦିନ ଗାଈ କ୍ଷୀର ଟାଇମ୍ ତାଙ୍କ ଟାଇମ୍ ହେଲେ ପଳେଇ ଆସେ। ଆଉ ସେ ସର୍ପ କ୍ଷୀର ଖାଇବା ଲାଗି ଯାଉଥିଲେ। ସେ କ୍ଷୀର ମାନେ ଚରୁଆ ଦିନ ଦେଖି ପକା ଲାଗି ଗାଈ କାହିଁ ଯାଉଛେ ବୋଲି। ଗାଈ ଶୋଇଥିଲେ, ସର୍ପ ଯେତେବେଳେ କ୍ଷୀର ଖାଇବା ଲାଗି ଯାଉଥିଲେ, ସେ ଚରୁଆ ତାମାନେ ଗାଈ ସର୍ପ ଚାବି ଦେବେ ଗାଈକେ ବୋଲିକିରି ତିନି ପିସ୍ କରା କାଟି ଦେଇଛନ୍ ଆଜ୍ଞା।
କିଏ କାଟିଦେଲା?
ଏଇଟା ଚରୁଆ।
କାହାକେ, ସାପକେ?
ସାପକେ।
ହଁ।
କାଟିଦେଲା ପରେ ସେ ଆତ୍ମାଟା ତାଙ୍କର ଶୃଙ୍ଗ ଭିତରକେ ଢୁକି ଯାଇଛନ୍ ଆଜ୍ଞା।
ହଁ।
ସେ ଶୃଙ୍ଗନ ପାଣି ଟଣା ସେଟା ପାଣି ଭଗ ଭଗ ହେଇକି ବାବାଙ୍କର ସେଟା ସବୁ ମାନେ ଆଖି ପବିତ୍ର ଲାଗି ସେଟା ବାହାରସନ୍ ଆଜ୍ଞା।
ହଁ, ଏଇନା ଗୋଟେ ଗାଈଟେ ଥିଲେ ଆଉ ସର୍ପ ତାଙ୍କର କ୍ଷୀର ଖା ଆଉ ସେ ଗାଈ ବାଲା ଯେତେବେଳେ ଜାଣିଲେ, ସେ ସାପକେ କାଟିଦେଲେ ବୋଲେ ସେ ଏଇ ଜାଗାରେ ସେ ଶକ୍ତି ହେଇକରି ରହିଗଲେ।
ପଥର ପାଲଟି ଗଲେ ଆଜ୍ଞା।
ପଥର ପାଲଟି ଗଲେ। ଏଇଟା ତାଙ୍କର ହଉଛି ମହିମା। ଏଇଟା କେତେ ବର୍ଷ କଥା କହୁଛନ୍ ଆଜ୍ଞା?
ଆଜ୍ଞା, ବହୁତ ବରଷ ହେଲାନ, ମାନେ ଆମର 10 ପୂଜକ ବୁଲାଲେନ ଆଜ୍ଞା। ଆମର ହେଲାନ 40 ବରଷ ପୂଜକ ପୂଜା କରବାର ଆଜ୍ଞା। ବାପା କରୁଥିଲେ, ବାପା ନୁ ଆମେ ଏଇଟା କରୁଛୁଁ। ଆଉ ଏଇନା ତାମାନେ ଏଟା ପ୍ରାଇଭେଟ ଜରିଆରେ ଚଲୁଛେ ଆଜ୍ଞା ମନ୍ଦିର।
ହଁ ହଁ
ମାନେ ଆମର ଗଭର୍ଣ୍ଣମେଣ୍ଟ ନୁହେଁ, କୌଣସି ମାନେ ଫଣ୍ଡ ତରଫରୁ କିଛି ନାଇଁ ହେବା। ଆମର ଯେନ୍ ଭକ୍ତମାନେ ଯେ ଯଦି ପଇସା ଦେଲେ ସେଟା ପୂଜାରୀକି ଚଲେଇକିରି ବାବାକେ ଚଲଉଛନ୍ ଆଜ୍ଞା।
ନିଜେ ନିଜେ ଚଲଉଛନ୍ତି?
ହଁ, ଆଜ୍ଞା।
ସରକାରୀ କିଛି ଅନୁଦାନ ଏଇ ଜାଗାରେ ନାଇଁ ମିଲବାର?
ନାଇଁ ଆଜ୍ଞା।
ହଁ।
ଏଇଟା ଆମର ଏଇଟା ଇଆଡ଼େ ଦେଖୁନ୍, ଏଇଟା ଆମର ଏଇଟା ସପ୍ତଫେଣୀ। ଏଇଟା ସପ୍ତଫେଣୀ, ଏଇଟା ମନ୍ଦିର ଯେନ୍ଟା ଆମେ ମନ୍ଦିର କହେସୁଁ, ସେ ମନ୍ଦିର ଢିପୁ ଲାଗନ୍ତି ସେଟା ମନ୍ଦିର, ସେଇଟା ସପ୍ତଫେଣୀ ମନ୍ଦିରକେ ଢାପିକି ରଖିଛନ୍ ଆଜ୍ଞା। ଏଇଟା ପାଦୁକା କୁଣ୍ଡ, ଏତେ ଗଭୀରା ଅଛି।
ଏଇଟା ପାଦୁକା କୁଣ୍ଡ।
ଏଇଟା ପାଦୁକା କୁଣ୍ଡ। ଏଇଟା ଯେନ୍ ଆପଣଙ୍କୁ ସାପ ଯେନ୍ କହୁଥିଲି, ଏଇ ଯେନ୍ ନଡ଼ିଆ ଅଛି ଆଜ୍ଞା, ଏଇ ନଡ଼ିଆ ଯେନ୍ ଉପରେ ଯେନ୍ ମୁଣ୍ଡ ପିଷ୍ଟା ଆଜ୍ଞା, ଏଇଟା ଆଜ୍ଞା, ଏଇଟା ମୁଣ୍ଡ ପିଷ୍ଟା ଆଜ୍ଞା, ଏଇଟା ମୁଣ୍ଡ ପିଷ୍ଟା, ଏଇଟା ମଧ୍ୟ ପିଷ୍ଟା, ସେଟା ଲାଞ୍ଜ ପିଷ୍ଟା। ନଡ଼ିଆ ଯେନ୍ ପଶିକି ନାଇଁ, ଏଇଟା ଲାଞ୍ଜ ପିଷ୍ଟା ଆଜ୍ଞା। ଏଇଟା ତାହେଲେ ସେ ବାବାଙ୍କର ଆଜ୍ଞା, ଆମର ମାନସର କେଚ ଚିହ୍ନ ବି ଅଛନ୍ ଆଜ୍ଞା।
ସାପଟା କଟା ହେଇଛି ଯେନ୍ଟା। କେନ୍ ଜାଗାରେ ଅଛନ୍ ସେଟା?
ଏ ଯେନ୍ ପାଣି ପଡୁଛେ ଆଜ୍ଞା, ଏ ପାଣି ଯେନ୍ ପଡୁଛେ, ଏଟା କେଚ ଚିହ୍ନ ଅଛନ୍, ଆଉ ହୁମାର କୁଡ଼ୁମା ଚିହ୍ନ ବି ଅଛନ୍ ଆଜ୍ଞା। ସେ ପାଣି ସିଆଡ଼େ ପାଣି ପଶି।
ପୂଜାରୀ ଆଜ୍ଞାଙ୍କର କହିବାର ହିସାବରେ ଇନ ମାନେଶ୍ୱରରେ ଯେନ୍ କେଛ ଅବତାର ତାଙ୍କର ବି ଚିହ୍ନ ଅଛେ, ଆଉ ହୁମା ମନ୍ଦିର ଯେନ୍ ମାଛ ତାର ବି ଚିହ୍ନ ଇନ ଅଛେ। ତାମାନେ ସବୁ ମାନେ ଦେବତା ମାନଙ୍କର ସମ୍ମିଳିତ ହେଇଛି ଜାଗାରେ ବୋଲୁନ୍ ତ।
ଆଜ୍ଞା।
ବାବା ହୋ କଳ୍ପେଶ୍ୱର, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ ମା।
ଓମ୍ ଧୂପं ଦୀପं ସମର୍ପୟାମି, ଗନ୍ଧं ସମର୍ପୟାମି, ଦୀପଗନ୍ଧं ସର୍ବଭୂतं ଶିବପତେ ପାରପୟାମି, ଗନ୍ଧं ସମର୍ପୟାମି। या देवी सर्वभूतेषु मातृरूपेण समर्पयामि। सर्वावतात्मक देवी जगज्जननी भगवती लक्ष्मी हर हर चण्डी चामुण्डा या देवी सर्वभूतेषु सर्वपाप सर्वारिष्टमनोवाञ्छा पूर्णकर्तु सर्वावतात्मक समर्पयामि। धूपं दीपं समर्पयामि। या देवी सर्वभूतेषु सर्वपाप सर्वारिष्टमनोवाञ्छा सर्वावाञ्छा पूर्णकर्तु सर्वाः
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତାं ନମାମି, ଭବं ଭବାନୀ ସହିତାं ନମାମି। ଭଲା କଳ୍ପେଶ୍ୱର ବାବା କି
ଜୟ।
ଦେବ ଦେବ ମହାଦେବ ହେ ନାମ ଅଟେ ତୁମର, ଅରଣ୍ୟ ବନରେ ରହିଲ ବାବା କଳ୍ପେଶ୍ୱର।
ସଞ୍ଜୁ ଜୟନ୍ତ।
କାହାକୁ କହିବି ମୋ ଦୁଃଖ, କେ ପେରିବ ବିପତ୍ତି? କାହାକୁ କରିବି ବିନତି, କହ ହେ ଉମାପତି। ଜଗତ ଜନନୀ ମାତାଙ୍କ ପାଦେ ବିନତି ମୋର, ପୁତ୍ର ମୁଁ ଅଟଇ ତୋର ଗୋ, ତୁମେ ଜନନୀ ମୋର। ଧନ୍ୟ ଧନ୍ୟ ରୁଦ୍ର ଦେବ ହେ, ଖେଳା ଲୀଳା ତୁମର, ପତିତ ଯାତନା ନ ଦେଖ ପ୍ରଭୁ କୃପା ଭଣ୍ଡାର। କେତେ କେତେ ପାପୀ ତାପୀଙ୍କୁ କରିଛ ଭବୁ ପାର, ମୋ ବେଲେ ବଧିର ହୋଇଣ କିଣା ହୁଅ ପଥର।
ଆଚ୍ଛା ପୂଜାରୀ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଏଇ ଗୀତଟା ଗାଉଥିଲେ, ଏଇ ଗୀତଟା ଇ ମନ୍ଦିର କଳ୍ପେଶ୍ୱର ବାବାଙ୍କ ଉପରେ ଲିଖିତେ, ଏ କିଏ ଲେଖିଛନ୍ ଏଇ ଗୀତଟା?
ଏଟା ଜନ୍ମଜୟ ଗଡିଆ ଆଜ୍ଞା।
ଜନ୍ମଜୟ ଗଡିଆ।
ଏଟା କଳ୍ପେଶ୍ୱର ବାବାର ଜଣାଟ ତାର ବହି ବାହାରିଥିଲା ଆଜ୍ଞା।
ହଁ ହଁ
ବେଲେ ସେଟା ମାନେ ପ୍ରଚାର କରବା ଲାଗି ଲୋକ ନାଇଁ ହେଲେ ବୋଲି ସେଟା
ଅଛି, ସେ ବହି ଅଛି ବର୍ତ୍ତମାନ।
ବହି ଅଛି।
ବହି ଅଛି। ଆପଣ ନାଁଟା କାଣା ପୂଜାରୀ ଆଜ୍ଞା?
ମୋ ନାଁ ରାମପ୍ରସାଦ ଭୋଇ ଆଜ୍ଞା।
ଘର?
ଗୋବର୍ଦ୍ଧନ ବଡ଼ମାଲ।
ଗୋବର୍ଦ୍ଧନ ବଡ଼ମାଲ। ଏଇ ଯେନ୍ ଆମେ ଏଇ ଜାଗାରେ ମନ୍ଦିରଟା ଆମେ ଦେଖୁଛୁ, ଏଇଟା ତ ଗୋଟେ ଛାତଟେ ପଡ଼ିଛେ। ଆଉ ଏଇଟା କାଇଁ ଯୋଜନା କାଣା ଅଛି ଏନ୍ତା କିଛି ଆଜ୍ଞା?
ଏଟା ଗାଁ ଅଣ୍ଡର ମନ୍ଦିର ହଉଛି ଆଜ୍ଞା। ଗାଁ ମନ୍ଦିର ଯଦି ପଇସା କରିକି ଗାଁ ଅଣ୍ଡର ଏଟା ମନ୍ଦିର ହଉଛି ଆଜ୍ଞା।
ହଁ, ଆପଣ ମାନେ ଯେନ୍ ପୂଜକ ମାନେ ଏଇ ଜାଗାରେ ଅଛନ୍, ଆପଣ ମାନେ କେନ୍ତା ଚଲୁଛନ୍ ଇନ ଆଜ୍ଞା?
ଆଜ୍ଞା। ଆଜ୍ଞା, ବାବାଙ୍କର ଆଶୀର୍ବାଦ ନୁ ବାବା ଯଦି ପଇସା ଆମକୁ ଯେନ୍ ଯଦି ପଇସା ଦଉଛେ, ବାବାକେ ଚଲିବି, ନିଜ ପରିବାର ଆଜ୍ଞା ଚଲି ଚଲୁଛୁ।
ଭକ୍ତମାନଙ୍କ
ଭକ୍ତମାନଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ପଡୁଛି ଆଜ୍ଞା। ଭକ୍ତମାନେ ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ ହଉଛି। ସେମାନେ ଲୋକ ଗହଳି ଚାଲୁଛି ଆଜ୍ଞା, ସେ ଯଦି ପଇସା ନିଜେ ଆମଦାନୀ କରିକି ଚଲି ହଉଛି ଆଜ୍ଞା।
ଏଇ ଜାଗାରେ ଆଉ କାଣା କାଣା ପର୍ବପର୍ବାଣୀ ପାଳନ କରାଯାଏସି?
ଆମର ପର୍ବପର୍ବାଣୀ ଶିବରାତ୍ରି ଆସି ଆଜ୍ଞା। ଆଉ ଆମର ଲୋକ ଗହଳି ଶ୍ରାବଣ ମାସଟା, କାର୍ତ୍ତିକ ମାସଟା ଆଉ ହଁ, ଭାତୁଆ ଆସି, ବିହା ଆସି, ଆମର ଗୋରୁ ବି ଆସନ୍, ବାଲପକା ଆସି, ଅଭିଷେକ ଆସି, ରୁଦ୍ରାଭିଷେକ ଆସି, ଜଲସେଇ ବି ଆସି ଆଜ୍ଞା।
ବିହା ବର୍ପଣ ଏନ୍ତା କିଛି? ହୁଁ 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 ଆମେ ଇନ ତାଙ୍କର ଶକ୍ତିପୀଠକେ ଦେଖିଲା, ଉପରେ ଯେନ୍ ଦେବଦେବୀ ଅଛନ୍ ତାକୁ ଟିକେ ଆମକୁ ଦର୍ଶନ କରାବେ।
ଆଜ୍ଞା। ଏଟା ସବୁ ମାନସିକ।
ନାଗମାନେ ସବୁ ଏଇଟା ଅଛି ଇନ, ଯେଉଁମାନେ ମାନସିକ କରିଛନ୍ ଭକ୍ତମାନେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଉତରୁ ଏ ଜାଗାରେ ଦେଇଛନ୍। ଆଉ ଇ ପାହାଡ଼ ଉପରେ ଟିକେ ଉପରକେ ଏ ଜାଗାରେ ଦେବୀ ଅଛନ୍।
ଭୈରବ ଅଛି ଆଜ୍ଞା।
ଭୈରବୀ ଦେବୀ।
ମା ଭଗବତୀ ରୁଦ୍ରାଣୀ ହର ହର ଚଣ୍ଡୀ ଚାମୁଣ୍ଡା ଆଦି ଆଦି ସର୍ବଭୂତେଷୁ ମାତୃରୂପେଣ ସଂଯମେବ।
ଏଇଟା ଭୈରବୀ ଦେବୀଙ୍କର ପୂଜା ହଉଛେ। ଏଇଟା ଶନି ଦେବଙ୍କର।
ଓಂ ପୁଷ୍ପं ସମର୍ପୟାମି।
ଶନି ଦେବଙ୍କର ପୂଜା କରୁଛନ୍।
ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ରେହୀनं।
ଆମେ ଏଇଟା ପାହାଡ଼ ତଲକେ ଟିକେ ଉତରୁଛୁ, ଯେନ କି ଆଉ ଜଣେ ଦେବୀ ଅଛନ୍, ତାଙ୍କୁ ଆମେ ଦର୍ଶନ କର୍ମା।
ଗୋଟେ ମାନେ ଭକ୍ତର ତାମାନେ ଭଗବାନ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କଲେ। ତାଙ୍କର ଭାଇଟି ହାମାଇ ନେଇଯାଇଥିଲେ। ସେ ତାଙ୍କର ବାବାଙ୍କୁ ନ ଆସିକିରି ପୂଜା ପୂଜି କରିକିରି ମାକେ ଅର୍ଡ଼ର କଲେ କି ମୁଇଁ ଯଦି ମୋର୍ ଭାଇ ଯଦି ଭଲ୍ ହେଇଯିବା, ମାନେ ଭଲ୍ ହେଇଯିବା ବୋଲେ ମୁଇଁ ଦୁର୍ଗା ମାଟେ ବସାମି ବୋଲି ମାନସିକ କଲେ। ବାବାଙ୍କର ଆଶୀର୍ବାଦ ସେ ତା ଭାଇ, ତାଙ୍କର ଭାଇ ଭଲ ହେଇଗଲେ। ସେ ଆସିକି ମା ବସେଇଛନ୍ ଆଜ୍ଞା।
ହୁଁ ହୁଁ ହୁଁ
ମା ଦୁର୍ଗା ମହାକାୟଙ୍ଗ ବିଳି ଗଜକର୍ଣ୍ଣଲମ୍ବୋଦରାୟ ମା ଦେବୀ ଜଗତ ଜନନୀ ମା ଭୟଦାନୀ ସର୍ବସାନି ଗନ୍ଧಂ ସମର୍ପୟାଂ ପୁଷ୍ପಂ ସମର୍ପୟାମି।
ଆଜ୍ଞାମାନେ, ଆଜ ତୁଷାର ପ୍ରଡକ୍ସନ୍ ତରଫନୁ ଆପଣମାନଙ୍କୁ ଆମେ ସମ୍ବଲପୁର ଜିଲ୍ଲାର ଜୁଜୁମୁରା ବ୍ଲକ ହାତୀବାରୀ ଗାଁ ପାଖେ ଥିବା ଶିବ ମନ୍ଦିରକେ ବୁଲେଇ ନେଇଥିଲୁ, ଯେନ୍ ମନ୍ଦିରର ନାଁ ହଉଛେ କଳ୍ପେଶ୍ୱର ମନ୍ଦିର। କଳ୍ପେଶ୍ୱର ବୋଇଲେ ଆଜ୍ଞା ଲୋକମାନେ, ଭକ୍ତମାନେ ଇନକେ ଆଏସନ୍, ନିଜର କଳ୍ପନା କରସନ୍, ନିଜର ମାନସିକ କରସନ୍ ଆଉ ଯାଏସନ୍। ବିଶ୍ୱାସ ଅଛେ ଯେ ଯେନ୍ ମାନସିକ କରସି, ଯେ ଯେନ୍ କଳ୍ପନା କରସି, ଭଗବାନଙ୍କୁ ପ୍ରାର୍ଥନା କରିକିରି, ଶିବ ମହାଦେବକୁ ପ୍ରାର୍ଥନା କରିକିରି ତାରଟା ପୂରଣ ହେସି। ହେଥିର୍ ଲାଗି ଜଙ୍ଗଲ ଭିତରେ, ହାତୀବାରିନୁ 5 କିଲୋମିଟର ଭିତରକେ ଥିବା ଜଙ୍ଗଲ ଥି ଇ କଳ୍ପେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିରଟା ଅଛି। ଆପଣମାନେ ଇ ଜାଗାକେ ସୁବିଧା ସୁଯୋଗ ଦେଖିକିରି ବୁଲବାକେ ଆସୁନ୍, ଯେନ୍ଟାକି କଟକ ସମ୍ବଲପୁରର ଯେନ୍ ରାଜରାସ୍ତା ପଡ଼ିଛେ, ସମ୍ବଲପୁରନୁ କଟକ ଗଲା ବେଲକେ ହାତୀବାରୀ ହେଉଛେ
21-22 କିଲୋମିଟର।
ହେନୁ ଡେବ୍ରିକେ ଜଙ୍ଗଲ ଭିତରେ 5 କିଲୋମିଟର ଗଲେ ଇ ମନ୍ଦିର ଆପଣ ପାଇପାରିବେ। ଆପଣମାନଙ୍କୁ ଅନୁରୋଧ ରହୁଛେ, ଆପଣ ସୁବିଧା ଦେଖିକିରି ଇ ମନ୍ଦିରକେ ଦର୍ଶନ କରବାକେ ଆସୁନ୍। ଆଶା କରୁଛୁଁ ଆପଣଙ୍କୁ ଇ କଳ୍ପେଶ୍ୱର ମନ୍ଦିରର ସବୁ କଥା, କଳ୍ପେଶ୍ୱର ମନ୍ଦିରର ଦୃଶ୍ୟ ଆପଣଙ୍କୁ ଭଲ ଲାଗିଥିବା। ଯଦି ଆପଣଙ୍କୁ ଭଲ ଲାଗିଛେ ବେଲେ ଆମର ତୁଷାର ପ୍ରଡକ୍ସନ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ଆଜ୍ଞା। ଆପଣଙ୍କର ମତାମତ ବି ଦଉନ୍, କମେଣ୍ଟ ବି ଦଉନ୍। ଆଗକେ ଆମେ ଏନ୍ତା କେତନେ କେତେ କାର୍ଯ୍ୟକ୍ରମ ଆପଣମାନଙ୍କର ଲାଗି ପ୍ରସ୍ତୁତ କରମୁ ଆର୍ ଆପଣମାନଙ୍କର ପାଖେ ସौंପି ଦେମୁ। ରହୁଛୁ ଆଜ୍ଞା, ଜୁହାର।